ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ ଆଦର୍ଶ ନାରୀମାନଙ୍କର ଲକ୍ଷଣ କ'ଣ ହେବା ଉଚିତ ତାହା ହିଁ ବିସ୍ତାରିତ ଭାବେ ବର୍ଣ୍ଣନା କରୁଥିଲେ। ଆଜି ଆସନ୍ତୁ ଆସ୍ୱାଦନ କରିବା ପୁନଶ୍ଚ ଦେବର୍ଷି ନାରଦ କ'ଣ କହୁଛନ୍ତି ଯୁଧିଷ୍ଠିରଙ୍କୁ। ଗୃହ ମାର୍ଜନ ଉପଲେପ ମଣ୍ଡନ ସାୟଙ୍କାଳେ ଦୀପ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆତ୍ମମଣ୍ଡନ ନିରନ୍ତରେ ଭୂଷଣ କଜଳ ସିନ୍ଦୁରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଗୃହ ମାର୍ଜନ ଉପଲେପ ମଣ୍ଡନ ସାୟଙ୍କାଳେ ଦୀପ। ମା ମାନେ ସାଧାରଣତଃ ଘର ଦ୍ୱାର ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ କରି ରଖିଥାନ୍ତି। ଯେଉଁ ଘରେ ସୁଗୃହିଣୀ ମା ମାନେ ରହିଛନ୍ତି, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ସେଇ ଘରଣୀମାନେ କ'ଣ କରନ୍ତି? ତାଙ୍କର ସଦା ସର୍ବଦା କାମ ହେଉଛି, ଯେତେବେଳେ ଆଜି ଆଗକାଳେ ନଥିଲା ଏମିତିକା ଟାଲି ମାର୍ବଲ ପଡ଼ିଥିବା ଘରର ବ୍ୟବସ୍ଥା ନଥିଲା, ଛାତ ଘର ନଥିଲା, ଲୋକମାନେ ଚାଳ ଘରେ ରହୁଥିଲେ। ଆହା ହା, କି ପବିତ୍ର ସେ ଘର! ଆମେ ଅନୁଭବ କରୁଛୁ, ବୋଧ ହୁଏ ଆଗକୁ ଆଉ ଯେଉଁ ପିଢ଼ି ଆସୁଛନ୍ତି ସେ ଚାଳ ଘର କହିଲେ ନୂଆ ପିଲା କିଛି ବୁଝିପାରିବେନି। କିନ୍ତୁ ଆମେ ନିଜେ ରହିଛୁ, ଆପଣମାନେ ମଧ୍ୟ ବୟସ୍କ ମା ବାପାମାନେ ନିଶ୍ଚୟ ରହିଥିବେ। ପ୍ରତ୍ୟେକ ଦିନ ସେ ଘରେ ଲିପା ହେଉଥିଲା, ଗୋମୟରେ ଗୋବରରେ ଲିପା ହେଉଥିଲା। ସେ ଗୋବରରେ ଲିପା ହେଇକରି ଚୌକା ଦିଆ ହେଉଥିଲା। ଯେତେବେଳେ ରଜ ପର୍ବ ଆସୁଥିଲା, 15 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ଘର ଚତୁଃପାର୍ଶ୍ୱ ଲିପା ପୋଛା ହେଉଥିଲା ଏବଂ ସେ ଗୋବରରେ ନାନାଦି ପ୍ରକାର ଚିତା ପଡ଼ୁଥିଲା। ଦେଖନ୍ତୁ, ଆମେ ଭାବୁଛେ ବୋଧେ ସେମାନେ ମୂର୍ଖ ଲୋକ ଥିଲେ, କରୁଥିଲେ, କିନ୍ତୁ ତା ନୁହେଁ। ରଜ ପର୍ବ ଆସିଲେ ବର୍ଷା ଆସେ, ତା ପୂର୍ବରୁ ଘର ଚତୁଃପାର୍ଶ୍ୱ ଲିପିବା ପୋଛିବା ଦ୍ୱାରା କେଉଁଠି ଗାତ ଥିବ, କାଳେ ସରୀସୃପମାନେ ପ୍ରବେଶ କରିବେ, ତାକୁ ବନ୍ଦ କରିବାକୁ ପଡ଼ୁଥିଲା। ଆଉ ଗୋମୟ ଦ୍ୱାରା ଲିପିବା ଦ୍ୱାରା ସେଇ ସର୍ପ ଭଳି ବିଷାକ୍ତ ଜୀବମାନେ ଗୋବର ଗନ୍ଧରେ ଘରକୁ ଆସନ୍ତି ନାହିଁ। ଏ ହେଉଛି ତାର ବୈଜ୍ଞାନିକ କାରଣ। ତେଣୁ ବ୍ରାହ୍ମଣ ଦେବତାମାନେ ଯେତେବେଳେ ଯଜ୍ଞ କରୁଛନ୍ତି, ଗୋବର ଟିକେ ଆଣୁଛନ୍ତି। ଗୋମୟಂ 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 ଉପଲିପ୍ୟ ଉପଲିପ୍ୟ ଉପଲିପ୍ୟ, ଇଏ ମନ୍ତ୍ରପାଠ ହେଉଛି। ନହେଲେ ଆମେ ଯେତେ ଦାମିକିଆ ଜିନିଷ ପୂଜା ସାମଗ୍ରୀ ଦୋକାନରୁ କିଣିଲେ ମଧ୍ୟ ଯଦି ଟିକେ ଗୋବର ନ ଆସିଲା, ତାହେଲେ ଆମ କାର୍ଯ୍ୟ ସିଦ୍ଧି ହେବ ନାହିଁ। ସେମିତି ପ୍ରେତକ୍ରିୟାରେ ପଞ୍ଚଗବ୍ୟ, ପାଞ୍ଚଟି ଜିନିଷ, ସେଥିରେ ଗୋମୂତ୍ର, ଗୋମୟ, ଘୃତ, ଦଧି ଏବଂ କ୍ଷୀର, ଇଏ ପାଞ୍ଚଟି ଜିନିଷର ସମାରୋହ ହେଲେ ତାକୁ ପଞ୍ଚଗବ୍ୟ ବୋଲି କୁହାଯାଏ। ପଞ୍ଚଗବ୍ୟ ନହେଲେ ପ୍ରେତକ୍ରିୟା କାର୍ଯ୍ୟ ସମ୍ପାଦନ ହୋଇପାରିବ ନାହିଁ। ଯଦି ଜଣେ କେହି ଲୋକ ମୃତ୍ୟୁ ସହିତ ଯୁଦ୍ଧ କରୁଥିବେ, ଅର୍ଥାତ ମରଣ ତାଙ୍କୁ ହେଉନଥିବ, ଅତ୍ୟନ୍ତ ପୀଡ଼ା ପାଉଥିବେ, ତାଙ୍କୁ ମଧ୍ୟ ମନ୍ତ୍ରଣ କରି ଯଦି ପଞ୍ଚଗବ୍ୟ ପାନ କରି ଦିଆଯାଏ, ତାଙ୍କର ସମସ୍ତ କ୍ଲେଶ ନାଶ ହୋଇଯାଏ ଏବଂ ତାଙ୍କୁ ପରମଗତି ପ୍ରାପ୍ତ ହୁଏ। ତେଣୁ ମା ବାପାମାନେ, ମା ମାନେ କ'ଣ କରିଥାନ୍ତି? ଘରକୁ ସଫାସୁତୁରା ରଖିବା, ପରିଷ୍କାର ପରିଚ୍ଛନ୍ନ ରଖିବା, ଲିପା ପୋଛା କରି ରଖିବା। ତ ଅତୀତରେ ତ ଲୋକମାନେ ତଳେ କୁଡ଼େଇକିରି ଲୁଣ ଥିଲା ଖାଇ ଦେଉଥିଲେ, କ'ଣ ପଡ଼ିଗଲେ ଉଠେଇ ଦେଉଥିଲେ। ଏବେ ଆମେ ଏତେ ପରିଷ୍କାର ଘର କରି ମଧ୍ୟ ସେଇ ଚେତନା ଆମ ଭିତରେ ନାହିଁ। ତେଣୁ ମା ମାନଙ୍କର କାମ ଗୃହ ମାର୍ଜନ, ସବୁବେଳେ ଘରକୁ ଓଳେଇବା, ସଫା କରିବା, ପୋଛିବା, ହଁ, ଉପଲେପ ଲିପିବା, ମଣ୍ଡନ ସାୟଙ୍କାଳେ ଦୀପ, ସଞ୍ଜ ହେଲେ ଦୀପ ଟିକେ ନେଇ ଜଳେଇବା, ସକାଳେ ବୃନ୍ଦାବତୀକୁ ମୁଣ୍ଡିଆ ମାରିବା, ସେଠି ଦୀପଟିଏ ଲଗେଇବା, ଇଏ ମା ମାନେ କରନ୍ତି। ପ୍ରକୃତରେ ଯେଉଁ ଘରେ ମାଟିଏ ସୁଶୀଳା, ସୁଶିକ୍ଷିତା ଏବଂ ନିଜେ ଆଧ୍ୟାତ୍ମିକବାଦୀ ହେଇଥିବ, ତା ପିଲାମାନେ କେବେ ଅବାଟକୁ ଯାଇପାରିବେ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଯଦି ଆମେମାନେ ଆଜି ଭଗବତ ଚିନ୍ତା ଚେତନା ଭିତରେ ମହାପ୍ରଭୁଙ୍କର କଥା କୀର୍ତ୍ତନର ସୌଭାଗ୍ୟ ପ୍ରାପ୍ତ ହୋଇଥାଉ, ଆମ ସମସ୍ତଙ୍କ ପଛପଟରେ ଆମ ଜନ୍ମଦାତ୍ରୀ ମା, ଜନ୍ମଦାତା ବାପାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ଅଛି। ଆମେ ଜମା ପାଠ ପଢ଼ିନଥିଲୁ, କିନ୍ତୁ ମା ସାଙ୍ଗରେ ବୃନ୍ଦାବତୀକି ଯାଇ ମୁଣ୍ଡିଆ ମାରିବା, ଠାକୁର ଘରେ ମୁଣ୍ଡିଆ ମାରିବା, ଇଏ ଗୋଟେ ଅଭ୍ୟାସ।
ପିଲାଙ୍କୁ ଗଲାବେଳେ, ମାନେ ପିଲାବେଳେ ପାଠ ଜମା ପଢ଼ା ହେଇନି, ଚାଟଶାଳୀକି ଯାଇନୁ, ଅ ଆ ଶିଖିନୁ, କିନ୍ତୁ ବୃନ୍ଦାବତୀଙ୍କ ସ୍ତୁତି ମନେ ରହିଯାଇଥିଲା, ପ୍ରାର୍ଥନା ମନେ ରହିଥିଲା। କାହିଁକି? ସବୁଦିନେ ମା କ'ଣ କରୁଥିଲା? ଯାଇ ଓଦା ଲୁଗାରେ କଛା ମାରି ପାଣି ଲୋଟାରେ ଲୋଟାଏ ପାଣି ପିତ୍ତଳ ଗରୁଡ଼ା ଆଣି ଚଉରାରେ ଦେଉଥିଲା। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣବଲ୍ଲଭୀ, ପ୍ରଭାତ ଉଠିଣ ତମୁଖ ଚାହିଁଣ ସନ୍ଧ୍ୟାକାଳେ ସଞ୍ଜ ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ, ଇତ୍ୟାଦି ଇତ୍ୟାଦି। ଏ ପାଠ ଜମା ପଢ଼ାଇନି, ମୁଖସ୍ଥ। କାହିଁକି? ସବୁଦିନେ ମାଠୁ ଶୁଣି ଶୁଣିକି। ଆଉ ଆଜି ତ ମା ପିଲା କାନ୍ଦୁ କାନ୍ଦୁ ଧରେଇ ଦେଲା ମୋବାଇଲ, ବଡ଼ ମୋବାଇଲ ଧରେଇ ଦେଲା, ଟାବଲେଟ୍ ଧରେଇ ଦେଲା, ଭୂତ ପିକ୍ଚର ଦେଖାଉଛି, ଦେଖେଇଲା, ଜୋକରକୁ ଦେଖେଇଲା। ଆଉ ପିଲା ଜୋକର ଦେଖିଲା ପିଲାବେଳେ ସେ ଜୋକର ନଇକିରି ଭଲ ମଣିଷ ହେବ? ଯେଉଁ ପିଲାଟା ଭୂତ ଦେଖିଲା, ସେଟା ଭୂତ ନଇକିରି ଭଲ ମଣିଷ ହେବ? ତେଣୁ ମା ବାପା ମାନେ ପିଲାଙ୍କୁ ଟିକେ ଆଧ୍ୟାତ୍ମିକବାଦୀ କରାଇବା ପାଇଁ ଆପଣମାନଙ୍କର ଭୂମିକା ଯଥେଷ୍ଟ ଅଛି। ପିଲାଙ୍କୁ ଟିକେ ହରିନାମ ସଂକୀର୍ତ୍ତନ ଶୁଣାନ୍ତୁ, ତା କାନରେ ଟିକେ ଭାଗବତ କଥା କୁହନ୍ତୁ, ତା କାନରେ ଟିକେ ଗୀତା ପଢ଼ନ୍ତୁ, ଟିକେ ହନୁମାନ ଚାଳିଶା କରନ୍ତୁ, ତା ଭିତରେ ସଂସ୍କାର, ଉତ୍ତମ ସଂସ୍କାର ଆସିବ। ତେଣୁ ଗୃହ ମାର୍ଜନ ଉପଲେପ, ଘରକୁ ସଫା କରିବା ସହିତ ଅନ୍ତଃକରଣର ସଫାର ମଧ୍ୟ ଆବଶ୍ୟକତା ଅଛି। ନହେଲେ ପିଲାମାନେ ମଣିଷ ହେବେନି। ଘର ଗଲ ଭଲ ଘର କରିଦେଲେ ହେବ, ଶାନ୍ତି ମିଳିବ, ଯଦି ତା ଭିତରେ ଆଧ୍ୟାତ୍ମିକ ବାତାବରଣ ନ ରୁହେ? ତେଣୁ ଗୃହ ମାର୍ଜନ ଉପଲେପ ମଣ୍ଡନ ସାୟଙ୍କାଳେ ଦୀପ, ସନ୍ଧ୍ୟା ହେଲେ ଦୀପ ଟିକେ ଦେବା। ଦୁଆର ମୁହଁରେ ଦୀପ କାହିଁକି ଦିଆଯାଏ? ଦୀପଂ ଜ୍ୟୋତି ପରମ ବ୍ରହ୍ମଂ ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତ ପାପ ସନ୍ଧ୍ୟା ଦୀପଂ ନମସ୍ତୁତେ। ଦୀପଂ କରୋତି କଲ୍ୟାଣ, ଦୀପ କଲ୍ୟାଣ କରେ। କ'ଣ କଲ୍ୟାଣ କରେ? ତାର ଆଉ କ'ଣ କଲ୍ୟାଣ ଥାଉ କି ନଥାଉ, ସବୁଠୁ ବଡ଼ କଥା ହେଉଛି ଆମେ ଘିଅ ଟିକେ ହଉ ବା ଘିଅ ଭାବରେ ଶୁଦ୍ଧ ତେଲ ଟିକେ ଦେଇପାରିବା, ରାଶି ତେଲ ହଉ ବା ଜଡ଼ା ତେଲ ହଉ। ଦୀପଟିଏ ଜଳିବା ଦ୍ୱାରା କ'ଣ ହୁଏ ନା, ଯେଉଁ ଜୀବାଣୁ ଗୁଡ଼ାକ ଆପଣମାନେ ଦେଖନ୍ତୁ ଆମ ଆଖିକି ଦେଖାଯାଉନି, ସେମାନେ ଭିତରକୁ ପ୍ରବେଶ କରିପାରିବେନି। ସେ ଏରୁଡ଼ି ବନ୍ଧରେ ଚଉରା ମୂଳରେ ସିଆଡ଼େ ଯିବେ, କାରଣ ସେ ଦୀପରେ ପଡ଼ିକିରି ମଳିବ। ଅନଳ ଦକ୍ଷିଣ ପତଙ୍ଗ ଯେନେ ଧାବନ୍ତି ଉଦବେଗ। ଇଏ ହେଉଛି ବୈଜ୍ଞାନିକ କାରଣ। ତାପରେ ଦୀପଟି ଜଳିଲା ପରେ, ଆରତି ସରିଲା ପରେ ଯଦି ସେ ବଳିତାକୁ ଲିଭେଇ ଆମେ ଶୁଙ୍ଘିଦେଲେ ଆମର ଶ୍ୱାସକ୍ରିୟା ବଡ଼ ଭଲ କାମ ଦେବ। ଇଏ ହେଉଛି ଆମର ବୈଜ୍ଞାନିକ କାରଣ। ଯେମିତି କାର୍ତ୍ତିକ ମାସରେ ମଙ୍ଗଳ ଆରତୀ ଦର୍ଶନ କରିବାକୁ ସମସ୍ତେ ଯାଆନ୍ତି, ଦେବୀ ଦେବତାଙ୍କ ପାଖରେ ଆରତୀ ସରିଲା ପରେ ସେ ଆରତୀକୁ ସମସ୍ତେ ଆଣିକରି ନାକରେ ଶୁଙ୍ଘି ମୁଣ୍ଡରେ ଲଗାନ୍ତି। କାହିଁକି? ଆମର ଯେଉଁ ଶ୍ୱସନ ତନ୍ତ୍ର, ଶ୍ୱାସକ୍ରିୟା ତନ୍ତ୍ର, ଇଏ ଭଲ ଭାବରେ କ୍ରିୟାଶୀଳ ହେବ। ସେ ଶୁଦ୍ଧ ଘିଅରେ ଯେଉଁ ବଳିତାଟି ଲାଗିଥିବ ତାକୁ ଟିକେ ଶୁଙ୍ଘିଦେଲେ ଆମର ଶ୍ୱାସକ୍ରିୟା ଠିକ୍ ମତନ ଚାଲିବ। ତାପରେ ସହଜେ ତ ସେ ଦୀପ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ଯେମିତି ଶିବଲିଙ୍ଗର ଆକୃତି, ଦୀପର ଆକୃତି ସେମିତି ନୁହେଁ? ଯେତେବେଳେ ଦୀପ ଜଳୁଛି ଶିଖାଟି ଆକୃତି ସେମିତି ଦେଖାଯାଉନି? ତେଣୁ ମା ମାନେ ସଞ୍ଜ ସକାଳେ ଧୂପ ଦିଅନ୍ତି। ଆତ୍ମମଣ୍ଡନ ନିରନ୍ତରେ ଭୂଷଣ କଜଳ ସିନ୍ଦୁରେ ମା ମାନେ ନିଜକୁ ନିଜେ ମଧ୍ୟ ସଜେଇ ହୁଅନ୍ତି, କଳା ଟିକେ ଲଗାନ୍ତି। ଏ କଳା ଲଗାଇବା ପଛରେ ମଧ୍ୟ ବିଜ୍ଞାନ ଅଛି, ଏ ସିନ୍ଦୁର ଲଗାଇବା ପଛରେ ମଧ୍ୟ ବିଜ୍ଞାନ ଅଛି। ଆଜିକାଲି ମା ମାନେ ଏତେ ଫ୍ୟାସନ ବାଲି ହେଲେ ଆଉ ସେ କଳା ଘରେ ପ୍ରସ୍ତୁତି ହେଉନି। ଦୀପଟିଏ ଲାଗିବ, ମାଟି ଦୀପଟିଏ, ଆଉ ତା ଉପରେ ଗୋଟିଏ ପିତ୍ତଳ ଥାଳିଆଟିଏ ଥୁଆ ହେବ, ପାଣି ଟିକେ ଥୁଆଇ ସେ ଦୀପ ଜଳି ଜଳି ଯେଉଁ କଳା ହେବ, ସେଇ କଳାକୁ ସଂଗ୍ରହ କରାଯାଇ ତେଲରେ ଗୋଳି ତାକୁ ରଖନ୍ତି, ପିଲା ଲଗାନ୍ତି, ମା ମାନେ ବି ଲଗାନ୍ତି। ଏହାଦ୍ୱାରା କ'ଣ ହୁଏ ନା, ଆଖିର ତେଜ ବଢ଼େ, ଦେଖିବା ଶକ୍ତି ବଢ଼େ, ଆଖି ରୋଗ ହୁଏ ନାହିଁ। ଆଉ ସିନ୍ଦୁର ହେଉଛି ଗୋଟେ ବିଷାକ୍ତ ଜିନିଷ। ଯେମିତି ସିନ୍ଦୁର ଟିକେ ମୁଣ୍ଡରେ ଲଗେଇଦେଲେ, ଅଭ୍ର ଯେମିତି ବ୍ୟବହାର କଲେ, ଆମର ସାଧାରଣତଃ ଫାଲ୍ଗୁନ ମାସରେ ଦୋଳଯାତ୍ରା ପରେ ହୋଲି ହୁଏ। ଆଜିକାଲି ତ ନାନାଦି ପ୍ରକାର କୃତ୍ରିମ ରଙ୍ଗ ବ୍ୟବହାର ହେଲାଣି, କାରଣ ସେଇ ହୋଲିରେ ଯେଉଁ ରଙ୍ଗ ବ୍ୟବହାର ହୁଏ, ଅଭ୍ର ବ୍ୟବହାର ହୁଏ, ତାପରେ ଦୁରାରୋଗ୍ୟ ବ୍ୟାଧି, ଡାଇରିଆ, କୋଲେରା, ଏମାନେ ସବୁ ରୋଗ ଜୀବାଣୁ ପ୍ରବେଶ କରିପାରନ୍ତି ନାହିଁ। ସୁନ୍ଦର ଏକ ମାନେ ଏଥି ବିଷାଦ, ମାନେ ବିଷ, ଭୟଙ୍କର ବିଷ ସିଏ। ତେଣୁ ମୁଣ୍ଡରେ ଲଗାଇବା ଦ୍ୱାରା ମୁଖ ରୋଗ ହୁଏ ନାହିଁ। ତେଣୁ ମା ମାନେ ସିନ୍ଦୁର ଲଗାଇବେ, କଜଳ ଲଗାଇବେ, ନିଜେ ଶୁଦ୍ଧ ପୁତ ପବିତ୍ର ରହିବେ। ସେ ପରିବାର ନିଜେ ଯିଏ ପବିତ୍ର ନୁହଁ, ଯିଏ ନିଜେ ସଫାସୁତୁରା ନୁହଁ, ଆଉ ତା ହାତରୁ କ'ଣ ଖାଇବେ, ସେ କ'ଣ ରୋଷେଇ କରିବ, ସେ କାହା ଉପରେ ପବିତ୍ର ପ୍ରଭାବ ପକାଇବ? ତେଣୁ ଯେ ଉଚ୍ଚ ନୀଚ କର୍ମ କରି ଗୋବିନ୍ଦ ବିନୟେ ଦମେ ସାଧ୍ୱୀ ନାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସର୍ବଦା ସ୍ନେହ ସତ୍ୟଶୀଳେ ଗୋବିନ୍ଦ, ଭଜିବ ପତି କାଳେ କାଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ମା ମାନେ, ବାବା ମାନେ, କଥେ ଦାସୀ ଭୋଜନେ ଜନନୀ ସମ, ଆଉ ବିପଦେ ମନ୍ତ୍ରିଲା ତୁଲ୍ୟମ ସଭାର୍ଯ୍ୟା ପ୍ରାଣବଲ୍ଲଭା।
ଜୟ।
ସ୍ୱାମୀଙ୍କ ସାଙ୍ଗରେ କଥା ହେଲା ବେଳକୁ ସବୁବେଳେ ଦାନ୍ତ ଦେଖି ହସିବା ଇଏ କ'ଣ ଗୋଟେ କଥା? ଦାସୀ ଭାବରେ, କାରଣ ସିଏ ଗୁରୁ, ସେ ସମ୍ମାନସ୍ପଦ, ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ଭୋଜନେ ଜନନୀ ସମ, ଯେତେବେଳେ ଭୋଜନ ଦେଉଛନ୍ତି ସ୍ୱାମୀକୁ, ସେହି ସମୟରେ ସ୍ୱାମୀ ସ୍ୱାମୀ ନୁହଁ, ସେ ନିଜର ପୁତ୍ର ସହିତ ସମାନ। ମା ଯିଏ ଖାଇବାକୁ ଦିଏ ସେ ମା। ବିପଦେ ମନ୍ତ୍ରିଣା ତୁଲ୍ୟଂ, ଯଦି ସ୍ୱାମୀକୁ ବିପଦ ପଡ଼ିଛି, ରାଜାଙ୍କ ପାଖରେ ଯେମିତି ମନ୍ତ୍ରୀମାନେ ମନ୍ତ୍ରଣା ଦିଅନ୍ତି, କାହିଁ ବ୍ୟସ୍ତ ହେଉଛନ୍ତି ଆପଣ, କ'ଣ ଅସୁବିଧା ହେଇଛି, ଅର୍ଥ ନଷ୍ଟ ହେଇଯାଇଛି, ପୁଣି ଆସିବନି, କାହିଁ ଏତେ ଆପଣ ବ୍ୟସ୍ତ ହେଉଛନ୍ତି? ସେ ଏମିତି ସ୍ୱାମୀକି କହିବେ, ଅଭାବ କାହା ଘରେ ନାହିଁ, ଯଦି ଅଛି ଏତେ ବ୍ୟସ୍ତ ହେଇପଡ଼ିଲେ ହେବ? ବିପଦେ ମନ୍ତ୍ରଣା ତୁଲ୍ୟମ ସଭାର୍ଯ୍ୟା ପ୍ରାଣବଲ୍ଲଭା। ସେମିତି ଯଦି ଭାର୍ଯ୍ୟା କାହା ଜୀବନରେ ଜୁଟିଲା, ସେ ହେଉଛନ୍ତି ପ୍ରାଣବଲ୍ଲଭା। କିନ୍ତୁ ପ୍ରାଣଘାତକୀ ଅଛନ୍ତି। କଥେ ହାସ୍ୟಂ ଭୋଜନ ଡାକିନୀ ସମ, ବିପଦେ ଶତ୍ରୁଣା ତୁଲ୍ୟଂ ସଭାର୍ଯ୍ୟା ପ୍ରାଣଘାତକୀ। କଥାରେ ସବୁବେଳେ ଦାନ୍ତ ଦେଖାଯାଉଥିବ, ହେ ହେ ହସୁଥିବେ, ବିନା କାରଣରେ ସ୍ୱାମୀକି ଗୋଟେ ହାସ୍ୟାସ୍ପଦ କରିବା ତାଙ୍କର କାମ। ଆଉ ଭୋଜନ ଦେଲାବେଳେ ଡାହାଣୀ ଭଳିଆ ଚାହିଁଥିବ, କ'ଣ ଏତେ ଖାଇଲଣି, ହେଁ ଆଉ ରଖିବନି କି, ସବୁ ଖାଇଥିବ ଏକାବେଳେ? ଆରେ ବାବା, ଖାଇବାକୁ ଦେଇକିରି ପୁଣି ଆକଟ କରୁଥିବେ କାହିଁ ଖାଉଛ ବୋଲିକି। ଆଉ ବିପଦ ପଡ଼ିଲେ ଶତ୍ରୁ ଭଳିଆ, ଇଏ ତ ବିପଦରେ ପଡ଼ିଥିବେ, ସେ ଶତ୍ରୁ ଭଳିଆ ଆହୁରି ଆଙ୍କୁ ଖାଇଯିବେ। ତେଣୁ ମା ମାନେ, ଯେ ଉଚ୍ଚ ନୀଚ କର୍ମ କରି ବିନୟ ଦମେ ସାଧ୍ୱୀ ନାରୀ, ସର୍ବଦା ସ୍ନେହ ସତ୍ୟଶୀଳେ ଭଜିବ ପତି କାଳେ କାଳେ। ଯେଉଁ ସ୍ତ୍ରୀ, ସେ ସ୍ୱାମୀ ଯାହା ବି ହେଇଥାନ୍ତୁ, କେମିତି? କାରଣ ଶ୍ରୀରାମଚରିତ ମାନସରେ ବଡ଼ ସୁନ୍ଦର ଭାବରେ ଅତ୍ରି ମୁନିଙ୍କର ପତ୍ନୀ ଅନୁସୟା ମା ଜାନକୀଙ୍କି କହିଛନ୍ତି ରାମାୟଣରେ, ଯଦି ସ୍ୱାମୀ ଜଡ଼ା, ବୁଦ୍ଧିହୀନ ହେଇଥିବେ, ଧନହୀନ ହେଇଥିବେ, ତଥାପି ତାଙ୍କୁ ଅସମାନ କରିବା ଉଚିତ ନୁହେଁ। ଯେ ନାରୀ ସ୍ୱାମୀ ଅଭକତ, ବିଧବା ହୁଅନ୍ତି ଜନ୍ମ ସାତ। ତେଣୁ ପୂର୍ବ ଜନ୍ମର ସଂସ୍କାର ପାଇଁ ଯିଏ ସ୍ୱାମୀ ରୂପରେ ମିଳିଛନ୍ତି, ତାଙ୍କର ସେବା କରିବା, ତାଙ୍କୁ ଭକ୍ତି କରିବା ଆମମାନଙ୍କର କର୍ତ୍ତବ୍ୟ। ସର୍ବଦା ସ୍ନେହ ସତ୍ୟଶୀଳେ ଭଜିବ ପତି କାଳେ କାଳେ। ତ ସେଇଭଳି ପତିଙ୍କି ସଦା ସର୍ବଦା ଭଜନ କରିବ। ଯେ ଉଚ୍ଚ ନୀଚ କର୍ମ କରି ବିନୟ ଦମେ ସାଧ୍ୱୀ ନାରୀ, ସାଧ୍ୱୀ ନାରୀ ଯିଏ, ତାକୁ ଯଦି ବି କିଏ ଦଣ୍ଡ ଦେଲା, ଯିଏ ସାଧ୍ୱୀ ନାରୀ, କିଛି କିଛି ପୁରୁଷ ଅଛନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ପତିବ୍ରତା ନାରୀ ଅଛନ୍ତି ତାଙ୍କର, ତାଙ୍କୁ ତାଙ୍କ ଚାଲିଚଳନ ଭଲ ଲାଗେ ନା, ତଥାପି ତାଙ୍କ ପ୍ରତି ଅସମାନ ନ କରି ତାଙ୍କୁ ସେବା କରିବ। ସେବା କଲେ ଧୀରେ ଧୀରେ ଦେଖନ୍ତୁ କୟାଧୁ, ଆମେ ଯାହାଙ୍କ କଥା ଶୁଣିଛେ, ପ୍ରହ୍ଲାଦଙ୍କର ମା ପରମ ବୈଷ୍ଣବୀ, କିନ୍ତୁ ହିରଣ୍ୟକଶିପୁ ରାକ୍ଷସ। ଯଦି ସେଭଳି ରାକ୍ଷସକୁ ସେ ଉଦ୍ଧାର କରିପାରିଲେ, ରାକ୍ଷସ ଅରସରୁ ଗୋଟିଏ ପୁଅ ପାଇଲେ ପ୍ରହ୍ଲାଦ, ଯାହାଙ୍କ କଥା ଆମେ ଦୀର୍ଘ ଦିନ ହେଲା ଶୁଣୁଛନ୍ତି, ତା ପାଇଁ ତ ପୁଣି ହିରଣ୍ୟକଶିପୁ ଉଦ୍ଧାର ପାଇଲା। ତେଣୁ ଗୋଟିଏ ମାଟିଏ ଚାହିଁଲେ ତା ସ୍ୱାମୀକୁ ମଧ୍ୟ ପରିବର୍ତ୍ତନ କରିପାରିବ। କାହିଁକିନା ପତ୍ନାତ୍ ତ୍ରାୟତି ଇତି ପତ୍ନୀ। ପତ୍ନୀ କାହାକୁ କହନ୍ତି ନା, ଯେ ସ୍ୱାମୀକୁ ପତନ ମୁଖରୁ ରକ୍ଷା କରେ, ସିଏ ହେଉଛି ପତ୍ନୀ। ପୁଣି ପୁଣି ମହାରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି ଦେବର୍ଷି ନାରଦ, ସନ୍ତୋଷ ଅଲୋଭ ସୁଦକ୍ଷ ଧର୍ମଜ୍ଞ ପ୍ରିୟ ସତ୍ୟବାକ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶୁଚି ସୁସ୍ନିଗ୍ଧେ ସେ ଆନନ୍ଦେ ନିରତେ ସେବେ ସ୍ୱାମୀ ପାଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେବା କରିବ ଜନ୍ତୁ ଜନେ ପରପୁରୁଷ ପିତୃଜ୍ଞାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ନାରୀ ହରି ଭାବେ ନୀତି ସେବା କରଇ ନିଜ ପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନାରୀ ଲକ୍ଷ୍ମୀ ପ୍ରାୟ ହୋଇ ପତିର ହସ୍ତେ ହସ୍ତ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପତି ସଙ୍ଗତେ ବିଷ୍ଣୁ ଲୋକେ ବସଇ ଆନନ୍ଦେ ଅଶୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସ୍ୱାମୀ ଯଦି ଜଡ଼ା ହେଇଗଲେ, ସ୍ୱାମୀ କାଲ ହେଇଗଲେ, ସ୍ୱାମୀ ରୋଗଗ୍ରସ୍ତ ହେଇଗଲେ, ସ୍ୱାମୀ ଧନହୀନ ହେଇଗଲେ, ତାହେଲେ ଆମେ କ'ଣ ଭଲ ଥିଲାବେଳେ ସେ ଆମର ସ୍ୱାମୀ ଥିଲେ, ଯେତେବେଳେ ରୋଗଗ୍ରସ୍ତ ହେଇଗଲା ସେ ଆଉ ସ୍ୱାମୀ ନୁହନ୍ତି?
ଜୟ।
ତାଙ୍କ ପାଖରେ ବହୁତ ଧନ ଥିଲା, ସେ ଆମର ସ୍ୱାମୀ ହେଇଥିଲେ, କୌଣସି କାରଣରୁ ତାଙ୍କର ସବୁ ଧନ ନଷ୍ଟ ହେଇଗଲା, ତାହେଲେ ଆମେ ତାଙ୍କୁ ସ୍ୱାମୀ ବୋଲି ଆଉ ସମ୍ମାନ ଦେବାନି? ଅନୁସୟା ବୁଝେଇ ଦେଉଛନ୍ତି ମା ଜାନକୀଙ୍କୁ, ଯେଭଳି ସ୍ୱାମୀକୁ ଯିଏ ଅପମାନ କରେ ତାକୁ ପରଲୋକରେ ପୁଣ୍ୟ ମିଳେ ନାହିଁ, ପରମ ଗତି ପ୍ରାପ୍ତ ହୁଏ ନାହିଁ। ଯେ ସ୍ୱାମୀ ଅଭଗତ ହେଇଯାଏ, ଭଗବାନ ତାକୁ ଜନ୍ମେ ଜନ୍ମେ ସେଇଭଳି ଦୁଃଖ ଦିଅନ୍ତି। ତେଣୁ ସନ୍ତୋଷ, ଅଲୋଭ, ସୁଦକ୍ଷ, ଧର୍ମଜ୍ଞ, ପ୍ରିୟ ସତ୍ୟବାକ୍ୟ, ଶୁଚି ସୁସ୍ନିଗ୍ଧେ ସେ ଆନନ୍ଦେ ନିରତେ ସେବେ ସ୍ୱାମୀ ପାଦେ। ସ୍ୱାମୀଙ୍କ ପାଖରେ ବେଶୀ ଲୋଭ କରିବେନି, ମୋତେ ୟା ଦରକାର ତା ଦରକାର। ତେଣୁ ସନ୍ତୋଷ ଚିତ୍ତ ସବୁବେଳେ ରହିବ, ଦକ୍ଷତା ରହିବ, ସବୁବେଳେ ସ୍ୱାମୀଙ୍କ ସେବା କରିବାରେ ଦକ୍ଷ ରହିବ, ପବିତ୍ରତା ରଖିବ ଏବଂ ସୁସ୍ନିଗ୍ଧ ଆନନ୍ଦ ମନରେ ସେବା କରିବ। ମନରେ ସେବା କରୁଥିବ, ଏଣେ ମନରେ ଗୁଣି ହେଉଥିବ ମୁଁ ସବୁ କରୁଛି, ମୁଁ ସବୁ କରୁଛି, ଏଗୁଡ଼ାକ କଲେ ସେ ସେବାର କିଛି ମୂଲ୍ୟ ନାହିଁ। ନିଷ୍ଠାର ସହକାରେ ଯଦି ସେବା କରିବା ତାହେଲେ କ'ଣ ହେବ? ସେ ନାରୀ ଲକ୍ଷ୍ମୀ ପ୍ରାୟ ହୋଇ ପତିର ହସ୍ତେ ହସ୍ତ ଦେଇ ସେଇ ନାରୀ ଲକ୍ଷ୍ମୀ ପ୍ରାୟ ହେଇ ବୈକୁଣ୍ଠପୁରରେ ପରବର୍ତ୍ତୀ ଜନ୍ମରେ ମଧ୍ୟ ସ୍ୱାମୀ ସ୍ତ୍ରୀ ହେଇକରି ବାସ କରନ୍ତି। ସୁନ୍ଦର ଭାବରେ ଦେବର୍ଷି ନାରଦ କହୁଛନ୍ତି, ଯେ ନାରୀ ହରି ଭାବେ ନୀତି ସେବା କରଇ ନିଜ ପତି। ନିଜ ପତିକି ଯିଏ ହରି ଭାବରେ, ଭଗବାନଙ୍କ ଭାବରେ ବା ଈଶ୍ୱର ବୋଲି ଭାବିକିରି ପୂଜା କରେ, ଆଉ କ'ଣ କରେ ନା ସେବା କରିବ ଜନ୍ତୁ ଜନେ ପରପୁରୁଷ ପିତୃଜ୍ଞାନେ। ଅନ୍ୟ ପୁରୁଷ ପରପୁରୁଷକୁ କେବେ ଖରାପ ଭାବନା ଆଣିବନି, ତାଙ୍କୁ ପିତୃଜ୍ଞାନ କରିବ। ଯଦି ସବୁ ପରପୁରୁଷକୁ ବାପ ଜ୍ଞାନ କରିବା, ଆଉ ଖରାପ ଭାବନା କେବେ ଆସିବ କି? ନିଜ ସ୍ୱାମୀକି ଈଶ୍ୱର ସହିତ ଜ୍ଞାନ କରି ଯଦି ସେବା କରିବ, ତାହେଲେ ପତି ସଙ୍ଗତେ ବିଷ୍ଣୁ ଲୋକେ ବସଇ ଆନନ୍ଦେ ଅଶୋକେ। ବିଷ୍ଣୁ ଲୋକ ତୁମକୁ ପ୍ରାପ୍ତ ହେବ ଆଉ ଆନନ୍ଦରେ କାଳାତିପାତ କରିବ। ସେଇ ଜନ୍ମେ ଜନ୍ମେ ପତି ପତ୍ନୀ ହିଁ ପୁଣି ସଂସାରକୁ ଆସିବ। ପୁନର୍ବାର ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି ଦେବର୍ଷି ନାରଦ, ଅନ୍ତ୍ୟଜ ଜାତିର ଏ ଧର୍ମ, ନିୟତ କୂଳର ଯେ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତ ଧର୍ମ ଯୁଗେ ଯୁଗେ ଜାଣି ସେବନ୍ତୀ ଅନୁରାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦ ଦୃଷ୍ଟିରେ ବିପ୍ରଜନେ ଧର୍ମ କହନ୍ତି ଅବଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଧର୍ମେ ଇହ ପରଲୋକେ ପ୍ରାଣୀ ତରନ୍ତି ଆତ୍ମସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଅନ୍ତ୍ୟଜ ଜାତିର ଏ ଧର୍ମ, ନିୟତ କୂଳର ଯେ କର୍ମ। ଯେଉଁମାନେ ଅନ୍ତ୍ୟଜ ଜାତି, ତା ମାନେ ଆପଣମାନେ ଅନ୍ୟଥା ନେବେ ନାହିଁ। ମା ଗୋଟେ କୂଳର, ବାପା ଆଉ ଗୋଟେ କୂଳର, ସେଇଠି ଯେଉଁ ପିଲାଟି ଜନ୍ମ ନେଲା ତ ସେ ହେଉଛି ଅନ୍ତର୍ଜ। ନିୟତ କୂଳରେ ଯେ କର୍ମ, ଯେଉଁ କୂଳର କର୍ମ କରିବା କଥା ଯଦି ଆମେ ସେ କୂଳର କର୍ମ ନ କଲେ, ଭୁଲ ରାସ୍ତାରେ ଗଲେ, ବ୍ରାହ୍ମଣମାନଙ୍କ ଠାରୁ ପଚାରି ଯାହା ଆମ ପାଇଁ ପ୍ରକୃତ କର୍ତ୍ତବ୍ୟ କର୍ମ କରିବା କଥା କଲେ ପ୍ରାଣୀ ତରନ୍ତି, ଆତ୍ମଶିକ ଯାଇ ଉଦ୍ଧାର ପାଇବା। ଯଦି କିଛି ଭୁଲ ହେଇଯାଇଛି, ସେ ଭୁଲକୁ ସୁଧାରିବା ପାଇଁ ଯାହା ରାସ୍ତା ଅଛି ସେମାନେ ନିଶ୍ଚୟ ବତେଇ ଦେବେ, ଆଉ ସେଇ ରାସ୍ତାରେ ତୁମକୁ ଆଗେଇବାକୁ ପଡ଼ିବ। ସ୍ୱବୃତ୍ତି ଭାବେ କ୍ରିୟା ଘେନି ଯେ ଧର୍ମେ ଇହ ପରମାନି। ନିଜ ବୃତ୍ତି କି ନିଜେ ଯଦି ପାଳନ ନ କରିବା ତାହେଲେ କ'ଣ ହେବ? ସ୍ୱବୃତ୍ତି ଭାବେ କ୍ରିୟା ଘେନି, ଯଦି ନିଜ ବୃତ୍ତିକି ନିଜେ ଠିକ୍ ନ କରିବା, ଯେ ଧର୍ମେ ଇହ ପରମାନେ, ଏଇଟା ତା ଧର୍ମ, ଏଇଟା ମୋ ଧର୍ମ, ବର୍ତ୍ତନ୍ତି ସ୍ୱକର୍ମ କରଣେ ଜେନରେ ପସନ୍ତି ନିର୍ଗୁଣେ, ନିରତେ ତପବ୍ରତ କରି ବିଷ୍ଣୁ ମାୟାରୁ ଯାଆନ୍ତି ତରି। ସେମାନେ ମଧ୍ୟ ନିରତ ଭାବରେ ଭଗବାନଙ୍କୁ ଭକ୍ତି କରି ଏ ସଂସାରରୁ ବିଷ୍ଣୁଙ୍କ ମାୟାରୁ ତରିଯାଆନ୍ତି। ନିଷ୍କାମ ମାର୍ଗେ ଯେବେ ଭଜେ ଅଙ୍କୁର ଜେନେ ଦଗ୍ଧ ବୀଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବେ ହେ ବୃକ୍ଷ ସେ ନୁହଇ ଯତ୍ନ କଲେ ହେ ନାଶ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯଦି ମଞ୍ଜିକି ଆମେ ସିଝେଇକିରି ପକେଇବା ସେ ଗଛ ହବ ଆଉ?
ଜୟ।
ଯେଉଁମାନେ ସଂସାର ଭିତରେ ମଜି ହଜି ଅତ୍ୟଧିକ ଆସକ୍ତି ଭିତରେ ବୁଡ଼ି ଯାଇଛନ୍ତି, ଆଉ ନିଷ୍କାମ ମାର୍ଗେ ଯେବେ ଭଜେ ଅଙ୍କୁର ଯେନେ ଦଗ୍ଧ ବୀଜେ। ତ ଗୋଟିଏ ବୀଜ ଦଗ୍ଧ ହେଇଯାଇଛି, ସେ ଆଉ ଅଙ୍କୁରୋଦ୍ଗମ ହେବ ନା ଗଛ ହେବ? କେବେ ହିଁ ବୃକ୍ଷ ସେ ନୁହେଁ, ଯତ୍ନ କଲେ ହିଁ ନାଶ ଯାଏ। ଯେତେ ଯତ୍ନ କଲେ ମଧ୍ୟ ଯଦି ମଞ୍ଜି ଖରାପ ହେଇଗଲା ସବୁ ନଷ୍ଟ, ସେ ଗଛ ଆଉ ହେବନି। ସେମିତି ଆମେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭିତରେ ହଜିଯିବା, ମଜିଯିବା, ସଂସାର ପ୍ରେମରେ ମଜି ଭଗବତ ପ୍ରେମରୁ ଦୂରେଇ ଗଲେ ଆମର ଉଦ୍ଧାର ହେଇପାରିବ ନାହିଁ। ଟିକିଏ ଟିକିଏ ଘିଅ ଦେଲେ ଭଲ ଆହୁତିରେ ନିଆଁ ଉଠିବ, କିନ୍ତୁ ଯଦି ଗୋଟେ ଜାଗାରେ ଅଧିକା ଘିଅ ଢାଳିଦେବା ସେ ଘିଅ ସେ ନିଆଁକୁ ଲିଭେଇ ଦେବ। ସେମିତି ସଂସାର ଭୋଗରେ ଯିଏ ମାତିଥିବ ସେ ଭାବିବ ଅତି ଭୋଗ କରିଦେଲେ ଏଥିରୁ ମୁକ୍ତି ମିଳିବ, ଆଦୌ ନୁହେଁ। ସିଏ ଭୋଗ ଅଳ୍ପ ଭୋଗ କଲେ ଚଳୁଛି, ଯଦି ଅତ୍ୟଧିକ ଭୋଗରେ ଆସକ୍ତ ହେଇଗଲା, ଯେମିତି ଅଧିକା ଘିଅ ଢାଳିଲେ ଯଜ୍ଞ କୁଣ୍ଡରେ ନିଆଁ ନିର୍ବାପିତ ହେଇଯାଏ, ସେମିତି ମଧ୍ୟ ଜୀବନ ନଷ୍ଟ ହେଇଯିବ। ତେଣୁ ଯେବେ ସେବଇ ଅବିରତେ କିଏ ବା କାମ ଜଡ଼ ଚିତ୍ତେ, ଯେଉଁମାନେ ଅତ୍ୟଧିକ ଜଡ଼ ବୁଦ୍ଧି ସମ୍ପନ୍ନ, କାମରେ ଉନ୍ମତ୍ତ, ସବୁବେଳେ ସେ କାମ ଭିତରେ ମଜିକିରି ଥାଆନ୍ତି, ସେ କେବେ ଉଦ୍ଧାର ପାଇପାରିବେ ନାହିଁ। ଯେମିତି ଅତ୍ୟଧିକ ଘିଅ ଢାଳିବା ଦ୍ୱାରା କ'ଣ ହୁଏ, ନିଆଁ ମଧ୍ୟ ଲିଭିଯାଏ। ଅଳ୍ପ ଅଳ୍ପ ଦେଲେ ସିନା ଜଳିଥାନ୍ତା। ସଂସାର ଯିଏ ଭୋଗ କରୁଛି ଯଦି ଅତ୍ୟଧିକ ଆସକ୍ତ ହେଇକିରି ମଜିଗଲା, ହଜିଗଲା, ତାର ଆଉ ଉଦ୍ଧାରର ବାଟ ନାହିଁ। ତେଣୁ ଏମିତି ସେ କ'ଣ ହେବ, ବହୁତ ଘୃତେ ଅଗ୍ନି ପ୍ରାୟ, ତେବେ ସେ ବିରକ୍ତ ଚିତ୍ତ ହୁଏ। ତା କେବେ ବି ସେ ବିରକ୍ତ ହେବ ନାହିଁ, ସେଇଥିରେ ଆସକ୍ତି ହେବ, ଶେଷରେ ତାର ମୃତ୍ୟୁ ହିଁ ଶେଷ ଇଚ୍ଛା ହେବ, ଶେଷ କାରଣ ହେବ। ଯେ ବର୍ଣ୍ଣେ ଯେ ମନ୍ତ ଲକ୍ଷଣ ବେଦେ ବର୍ଣ୍ଣନ୍ତି ମୁନିଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଉର୍ଦ୍ଧ୍ୱେ ଯେବେ ଦେଖି ସେ ବର୍ଣ୍ଣ ଧର୍ମେ ତାକୁ ଲେଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତ ଧର୍ମାନୁବାଦେ ମୁନି କହନ୍ତି ସଭା ମଧ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣି ସାନନ୍ଦ ଧର୍ମସୁତ କହଇ ବିପ୍ର ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣୟ ନାମ ଏକାଦଶ ଅଧ୍ୟାୟ। ବୋଲ ଆନନ୍ଦ ଏକବାର ହରି
ହରି ବୋଲ।
ଆଜି ସୁନ୍ଦର ଭାବରେ ଏହି ଏକାଦଶ ଅଧ୍ୟାୟରେ ଅତିବଡ଼ି ଜଗନ୍ନାଥ ଦାସ କିଭଳି ଭାବରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ନାରୀ ଜାତି ସମସ୍ତେ କେମିତି ଚଳିବେ ତାର ସୁନ୍ଦର ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦ୍ୱାଦଶ ଅଧ୍ୟାୟରେ ଚତୁର ଆଶ୍ରମ ଲକ୍ଷଣ କ'ଣ ତାହା ଆସ୍ୱାଦନ କରିବା। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏଇଠି ଆମେ କଥାକୁ ବିରାମ ଦେବା। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।